ତରକାରୀକୁ ସବୁଜ ସୋନା ବୋଲି କୁହାଯାଏ? ଅପସନ୍ ଏ ପାଲଙ୍ଗ ଶାଗ, ଅପସନ୍ ବି ବନ୍ଧାକୋବି, ଅପସନ୍ ସି ମଟର ଏବଂ ଅପସନ୍ ଡି ଲାଉ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଲଙ୍ଗ ଶାଗ। ପରବର୍ତ୍ତୀ ପ୍ରଶ୍ନ, ଗାଜରର ରଙ୍ଗ କାହିଁକି ଲାଲ ଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି କାରୋଟିନ୍, ଅପସନ୍ ସି ଲୋହା ଏବଂ ଅପସନ୍ ଡି ମ୍ୟାଗ୍ନେସିୟମ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କାରୋଟିନ୍। ପରବର୍ତ୍ତୀ ପ୍ରଶ୍ନ, ଟମାଟୋରେ କେଉଁ ଭିଟାମିନ୍ ଅଧିକ ମିଳେ? ଆପଣ କୁହନ୍ତୁ, ପରବର୍ତ୍ତୀ ଜିକେ ବିଷୟ କେଉଁଟା ଆଣିବି? ପକ୍ଷୀ, ଫୁଲ, ଗଛ ନା ମିଶ୍ର? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ସି। ଆଲୁ ମାନବ ଶରୀରକୁ କେଉଁ ପୋଷଣ ଦିଏ? Option A protein, option B fat, C carbohydrate ଏବଂ ଅପସନ୍ ଡି ଭିଟାମିନ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କାର୍ବୋହାଇଡ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, ପିଆଜ କେଉଁ ଗଛର ଅଂଶ? ଅପସନ୍ ଏ ଫଳ, ଅପସନ୍ ବି ମୂଳ, ଅପସନ୍ ସି ଗଣ୍ଠି ଏବଂ ଅପସନ୍ ଡି ତଣ୍ଟି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗଣ୍ଠି। କେଉଁ ତରକାରୀରେ ଲାଇକୋପିନ୍ ନାମକ ରସାୟନ ଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ଲାଉ, ଅପସନ୍ ସି ବେଗୁନ, ଅପସନ୍ ଡି ଗାଜର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଟମାଟୋ। ମଟର ତରକାରୀରେ କେଉଁ ପୋଷଣ ଅଧିକ ରହେ? Option A protein, option B fat, option C calcium ଏବଂ ଅପସନ୍ ଡି ଭିଟାମିନ୍ ଡି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରୋଟିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ତରକାରୀକୁ କିଙ୍ଗ ଅଫ୍ ଭେଜିଟେବଲ୍ ବୋଲି କୁହାଯାଏ? ଅପସନ୍ ଏ ବେଗୁନ, ଅପସନ୍ ବି ଆଳୁ, ଅପସନ୍ ସି ଟମାଟୋ ଏବଂ ଅପସନ୍ ଡି କୋବି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବେଗୁନ। କେଉଁ ତରକାରୀ ପାଣିରେ ଭାସେ? ଅପସନ୍ ଏ ଆଳୁ, ଅପସନ୍ ବି ଲାଉ, ଅପସନ୍ ସି ବେଗୁନ ଏବଂ ଅପସନ୍ ଡି ଗାଜର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଲାଉ। ରସୁଣ କେଉଁ ପରିବାରେ ଆସୁଛି? ଅପସନ୍ ଏ ମଟର ପରିବା, ଅପସନ୍ ବି ପିଆଜ ପରିବା, ଅପସନ୍ ସି ଟମାଟୋ ପରିବା ଏବଂ ଅପସନ୍ ଡି ବେଗୁନ ପରିବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପିଆଜ ପରିବା।